ନମସ୍କାର, ମୁଁ ସୁଆଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ବିଛା ରାଶି ବିଷୟରେ, ଯାହା ହେଉଛି କାଳ ପୁରୁଷ କୁଣ୍ଡଳୀର ଅଷ୍ଟମ ରାଶି ଏବଂ ଯାହାର ଅଧିପତି ହେଉଛି ମଙ୍ଗଳ। ତା ଛଡା ଆମର ବର୍ତ୍ତମାନର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ମଧ୍ୟ ହେଉଛି ବିଛା ରାଶି। ତ ଆଜି ଆମେ ଦେଖିବା କି କେତେ ଗୁଣ ସ୍ୱଭାବ କଣ ସବୁ ମ୍ୟାଚ୍ କରୁଛି ତାଙ୍କ ସହିତ। ତା ଛଡା ଜାଣିବା କି ବିଛା ରାଶି ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ, ତାଙ୍କର ରୂପରେଖ କିପରି ହୋଇଥାଏ, ତାଙ୍କୁ କେଉଁ ଖାଦ୍ୟ ଖାଇଲେ ତାଙ୍କୁ ସୁଟ୍ କରିଥାଏ, ତାଙ୍କ ସ୍ୱାସ୍ଥ୍ୟ କିପରି ରହିଥାଏ, ତାଙ୍କୁ କଣ କଣ ସବୁ ରୋଗ ହବାର ସମ୍ଭାବନା ଥାଏ, ତା ଛଡା ତାଙ୍କ ପରିବାର କିପରି ହେଇଥାଏ, ତାଙ୍କର ବନ୍ଧୁମାନଙ୍କ ସହିତ ସମ୍ପର୍କ କିପରି ରହିଥାଏ, ତାଙ୍କୁ ଜୀବନରେ ତାଙ୍କର ଭାଗ୍ୟ ତାଙ୍କୁ କେତେ ସାଥ ଦେଇଥାଏ। ଆଉ ସବୁଠାରୁ ଶେଷରେ ମଧ୍ୟ କଥା ହେବା କି ତାଙ୍କ ସମ୍ପତ୍ତି ସେମାନେ କେତେ ଅର୍ଜନ କରିପାରନ୍ତି। ଏଇ ସବୁ ବିଷୟରେ ଆଜି ଆମେ କଥା ହେବା। ତ ଭିଡିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ବିଛା ରାଶିର ସ୍ୱଭାବ ଆଉ ରୂପରେଖକୁ ପ୍ରଥମେ ଜାଣିବା। ଯଦି ମୁଁ ବିଛା ରାଶି ବ୍ୟକ୍ତିଙ୍କର ସ୍ୱଭାବ ଆଉ ରୂପରେଖ ବିଷୟରେ କହିବି, ତାହେଲେ ତାଙ୍କର ଯୋଉ ବଳିଷ୍ଠ ଚେହେରା ଥାଏ ଆଉ ତାଙ୍କର ଯୋଉ ଚାଲି ଥାଏ ଆଉ ଭାବ ଭଙ୍ଗୀ ଥାଏ, ସେଇ ସବୁ ଦେଖିଲେ ଲାଗେ କି ସେ ଯଥାର୍ଥରେ ଗୋଟେ ପୋଲିସ ଅଫିସର ହବାକୁ ଯୋଗ୍ୟ। ଆଉ ସେମାନେ ସବୁବେଳେ ଆତ୍ମବିଶ୍ୱାସୀ ବହୁତ ଥାନ୍ତି, ସେଥିପାଇଁ ସେମାନେ ସହଜରେ ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ତା ଛଡା ସେମାନେ ସାହସୀ ବି ବହୁତ ଥାନ୍ତି ଆଉ ତାଙ୍କ ଭିତରେ ସହିବା ଶକ୍ତି ବି ବହୁତ ଥାଏ। କିନ୍ତୁ ବେଳେ ବେଳେ ସେମାନେ ଦେଖାଯାଇଥାଏ କି ପ୍ରତିଶୋଧ ପରାୟଣ ହେଇଯାଆନ୍ତି ଦରକାର ପଡ଼ିଲେ। ଆଉ ମଧ୍ୟ ଦେଖାଯାଇଥାଏ କି ଏହି ବ୍ୟକ୍ତିମାନେ ସମୟ ସମୟରେ ବହୁତ ଅନ୍ୟମାନଙ୍କର ଉପକାର ମଧ୍ୟ କରିଥାନ୍ତି। ଆଉ ସବୁଠାରୁ ବେଷ୍ଟ ଗୁଣ ହେଲା କି ଏହି ରାଶିର ବ୍ୟକ୍ତିମାନେ କେବେ ବି ଅନ୍ୟର ଦୁଃଖ ଦେଖିଲେ ସହିପାରନ୍ତିନି। ଏଇ ସବୁ ଗୁଣ ଦେଖିବେ କି ଯୋଉମାନେ ବିଛା ରାଶିର ବ୍ୟକ୍ତି ଥାନ୍ତି ତାଙ୍କଠାରେ ଦେଖାଯାଇଥାଏ। ଆଉ ମଧ୍ୟ ଦେଖାଯାଇଥାଏ କି ଏହି ରାଶିରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି ସେମାନେ, ତା ଛଡା ସେମାନେ ରାଜପୂଜ୍ୟ ହେଇଥାନ୍ତି। ରାଜପୂଜ୍ୟ ହେଇଥାନ୍ତି କହିବାର ମାନେ ହେଉଛି କି ବଡ ବଡ ଲୋକଙ୍କ ଠାରୁ ସମ୍ମାନ ପାଇଥାନ୍ତି, ବଡ ବଡ ଲୋକ ତାଙ୍କୁ ଆଦର ସମ୍ମାନ କରିଥାନ୍ତି। ଆଉ ସେମାନେ ସବୁବେଳେ ନିଜର ଆଡମ୍ବର ବାହାରେ ଦେଖେଇ ହବାକୁ ଭଲ ପାଇଥାନ୍ତି, ନିଜର ସୌକିନ ଦେଖେଇ ହବାକୁ ସେମାନେ ଭଲ ପାଇଥାନ୍ତି। ଆଉ ବେଳେ ବେଳେ ସେମାନେ ନିଜର ସରଳତା ଗୁଣ ଯୋଗୁ ଠକାମିର ମଧ୍ୟ ଶିକାର ହେଇଥାନ୍ତି ଏବଂ ସେମାନେ ପ୍ରଭୁତ୍ୱ ବିସ୍ତାର କରିବାରେ ବହୁତ ଇଚ୍ଛା ରଖିଥାନ୍ତି ଏବଂ ବଡ ବଡ ଆଶା ମଧ୍ୟ ଜୀବନରେ ରଖିଥାନ୍ତି। ଆଉ ବିଳାସମୟ ଜୀବନ ମଧ୍ୟ ଉପଭୋଗ କରିବା ପାଇଁ, ବଞ୍ଚିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି। ତା ଛଡା ସେମାନେ ଅଧ୍ୟବସାୟୀ ବି ହେଇଥାନ୍ତି, କିନ୍ତୁ ବେଳେ ଗୁପ୍ତ ପାପ ଏବଂ କ୍ରୂର କର୍ମ ଲୋଭ ଯୋଗୁ ମଧ୍ୟ ସେମାନେ ଅପଯଶର ଶିକାର ମଧ୍ୟ ହେଇଥାନ୍ତି। ତା ଛଡା ଏମାନେ ଧନୀ ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି ଏବଂ ବୁଲାବୁଲି କରିବାକୁ ବହୁତ ହି ପସନ୍ଦ କରିଥାନ୍ତି। ଯଦି ପରର ଚୁଗୁଲି କିମ୍ବା ଭଣ୍ଡାମି ଦେଖନ୍ତି, ତାହେଲେ ସେମାନଙ୍କର ନାହିଁ ଦିଏ। ସେମାନେ ରହସ୍ୟଜନକ କାର୍ଯ୍ୟରେ ପଟୁ ହେଇଥାନ୍ତି ଏବଂ କେବେ ବି ବିବାଦ ବେଳେ ପଛଘୁଞ୍ଚା ଦିଅନ୍ତିନି ଆଉ ତାଙ୍କର ଲକ୍ଷ୍ୟ ହାସଲ ହିଁ ମୂଳ ହେଇଥାଏ ଏବଂ ସେମାନଙ୍କର କର୍ତ୍ତବ୍ୟ ଜ୍ଞାନ ବହୁତ ଥାଏ। ସେଥିପାଇଁ ଏମାନେ ବହୁତ ଜାଗାରେ ପ୍ରଶଂସିତ ମଧ୍ୟ ହେଇଥାନ୍ତି। ଏସବୁ ତ ଥିଲା ଯୋଉମାନେ ବିଛା ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର ଗୁଣ ଆଉ ସ୍ୱଭାବ। ଯଦି ଆମେ ଖାସ କରିକି ସ୍ତ୍ରୀ ଲୋକଙ୍କ କଥା କହିବା ତାଙ୍କ ଗୁଣ ଆଉ ସ୍ୱଭାବ ବିଷୟରେ, ତାହେଲେ ଯୋଉମାନେ ବିଛା ରାଶିରେ ଜନ୍ମ ହେଇଥାନ୍ତି ସ୍ତ୍ରୀ ଲୋକମାନେ, ସେମାନେ ନୀତି ସମ୍ପନ୍ନ ହେଇଥାନ୍ତି, ଧୀର ସ୍ଥିର ପ୍ରକୃତିର ହେଇଥାନ୍ତି ଏବଂ ସେମାନେ ଧନୀ ମଧ୍ୟ ହେଇଥାନ୍ତି, ତଥାପି ତାଙ୍କ ଭିତରେ ଅଭିମାନ ନଥାଏ। ସେମାନେ କିନ୍ତୁ ଟିକେ ଅହଙ୍କାରୀ ହେଇପାରନ୍ତି। ଆଉ ତା ଛଡା ତାଙ୍କର ଦାମ୍ପତ୍ୟ ଜୀବନ ସେତେ ବି ଭଲ ରହିନଥାଏ ଏବଂ ସେମାନେ ବହୁ କୁଟୁମ୍ବର ଯୋଉଠି ବି ଯାଆନ୍ତି, ଜନ୍ମ ହେଇଥାନ୍ତି ବା ଯୋଉଠି ବାହା ହେଇକି ଯାଆନ୍ତି, ସେଇଟା ବହୁତ କୁଟୁମ୍ବର ହେଇଥାଏ, ମାନେ ସେଇଠି ବହୁତ ଲୋକ ମିଶିକି ଜଏଣ୍ଟ ଫ୍ୟାମିଲି ଭଳିଆ ରହୁଥାଇ ପାରନ୍ତି। ତା ଛଡା ସେମାନେ ଦେଖାଯାଏ କି ଅଧିକ ଝିଅ ହବାର ସମ୍ଭାବନା ଥାଏ ଜୀବନରେ। ତ ଏସବୁ ତ ଥିଲା ବିଛା ରାଶି ବ୍ୟକ୍ତିଙ୍କର ସ୍ୱଭାବ ଆଉ ପ୍ରକୃତି ବିଷୟରେ। ଏବେ ଆମେ କଥା ହେବା କି ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ପରିବାର କିପରି ହୋଇଥାଏ। ଯଦି ଆମେ ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ପରିବାର ବିଷୟରେ କଥା ହେବା, ତାହେଲେ ସେମାନେ ବହୁ କୁଟୁମ୍ବର ପରିବାରରେ ଜନ୍ମ ହୋଇଥାନ୍ତି, ଯୋଉଟା କି ଜଏଣ୍ଟ ଫ୍ୟାମିଲି ଆମେ କହୁ। ଆଉ ତା ଛଡା ତାଙ୍କର ଝିଅ ମଧ୍ୟ ଅଧିକ ହବାର ସମ୍ଭାବନା ଥାଏ ଏବଂ ସେମାନଙ୍କର ଗୁପ୍ତ ଶତ୍ରୁ ବହୁତ ଥାନ୍ତି ଏବଂ ସେମାନଙ୍କର ବିବାହ ପରେ ଉନ୍ନତି ହୁଏ ଏବଂ ଭାଗ୍ୟରେ ପରିବର୍ତ୍ତନ ଘଟେ ଏବଂ ସେମାନେ ଯୋଉ ସ୍ତ୍ରୀକୁ ବାହା ହେଇଥାନ୍ତି, ସେ ବହୁତ ଗୁଣର ଅଧିକାରୀ ହେଇଥାନ୍ତି ଆଉ ତାଙ୍କ ଯୋଗୁଁ ସୁଖ ମଧ୍ୟ ପାଇଥାନ୍ତି। ତା ଛଡା କହିବାକୁ ଚାହେଁ କି ତାଙ୍କର ଦାମ୍ପତ୍ୟ ଜୀବନ ଦୀର୍ଘସ୍ଥାୟୀ ହେଇନଥାଏ ଏବଂ ନିଜର ବାପା ମା ଆଉ ଗୁରୁଜନଙ୍କ ଠାରୁ ବିଚ୍ଛିନ୍ନ ହବାକୁ ପଡିଥାଏ ଏବଂ ତାଙ୍କର ଭାତୃଭାବ ମଧ୍ୟ ଭାଇମାନଙ୍କ ସହିତ ରିଲେସନ ବି ଏତେ ଖାସ ନଥାଏ, ଏତେ ଭଲ ନଥାଏ। ଏସବୁ ତ ଥିଲା ଯୋଉମାନେ ବିଛା ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର ପରିବାର ବିଷୟରେ। ଏବେ ଆମେ କଥା ହେବା ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଉ ଭାଗ୍ୟ ବିଷୟରେ। ଯଦି ଆମେ ତାଙ୍କର ଭାଗ୍ୟ ବିଷୟରେ କହିବା, ତାହେଲେ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନଶୀଳ ସବୁବେଳେ ରହିଥାଏ। ତାଙ୍କର ଧୀର ସ୍ଥିର ବୁଦ୍ଧି ଯୋଗୁଁ ସେମାନେ 45 ବର୍ଷ ପରେ ତାଙ୍କର ଭାଗ୍ୟୋଦୟ ହବାର ଆଶା କରାଯାଇଥାଏ। ଏହି ରାଶିର ବ୍ୟକ୍ତିମାନଙ୍କୁ ଅର୍ଥ ପାଇଁ ନିଜ ପରିବାରରେ ଝଗଡ଼ା ହବାର ସମ୍ଭାବନା ରହିଛି ଏବଂ ଆକସ୍ମିକ ଭାବରେ ବହୁତ ପଇସା କୋଉଠୁ ହଠାତ୍ ମଧ୍ୟ ମିଳିବାର ବି ସମ୍ଭାବନା ରହିଥାଏ ଏହି ରାଶିର ବ୍ୟକ୍ତିମାନଙ୍କୁ। ତା ଛଡା ଏମାନଙ୍କର ଯଦି ଚାକିରି ବିଷୟରେ ଆମେ କଥା ହେବା, ତାହେଲେ ଏମାନେ ଯଦି ଆୟକର ବିଭାଗ ମାନେ ଇନକମ ଟ୍ୟାକ୍ସ ହଉ କିମ୍ବା ବ୍ୟାଙ୍କ ହଉ କିମ୍ବା କୃଷି ଦପ୍ତର ହଉ କିମ୍ବା କଳକାରଖାନା ହଉ କିମ୍ବା କୌଣସି ଅଧ୍ୟାପନା ହଉ କିମ୍ବା ଅସ୍ତ୍ର ଚିକିତ୍ସା ହଉ କିମ୍ବା ତାଙ୍କୁ ଇନ୍ସୁରାନ୍ସ, ଖଣି ବିଭାଗ ହଉ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ର ହଉ କିମ୍ବା କୌଣସି ଧର୍ମଯାଜକ କ୍ଷେତ୍ର ହଉ, ଏଇସବୁ ଜାଗାରେ ଯଦି ସେମାନେ କାମ କରନ୍ତି, ତାହେଲେ ତାଙ୍କୁ ବହୁତ ହି ଉନ୍ନତି ମିଳିଥାଏ। କିନ୍ତୁ ଗୋଟେ ଅସୁବିଧା ରହିଥାଏ କି ସେମାନେ ସେମାନଙ୍କର ରୋକଠୋକ କଥା ଯୋଗୁଁ ଆଉ ତାଙ୍କର ସାମ୍ନାରେ କଥା କହିବାର ଅଭ୍ୟାସ ଯୋଗୁଁ ତାଙ୍କୁ ତାଙ୍କର କର୍ମଚାରୀମାନଙ୍କ ସହିତ କିମ୍ବା କାମ କରୁଥିବା ଯୋଉ ଜାଗାରେ ସେମାନେ କାମ କରୁଛନ୍ତି, ସେ କ୍ଷେତ୍ରର ଲୋକଙ୍କ ସହିତ ମତାନ୍ତର ଘଟିଥାଏ। ସେଥିପାଇଁ ସେଇ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ସେମାନେ ଭାଗ୍ୟବାଦୀ ନ ହେଇକି ବାସ୍ତବବାଦୀ ହେଇଥାନ୍ତି। ଆଉ ଗୋଟେ ଜିନିଷ, ସେମାନେ ଯଦି ବ୍ୟବସାୟ ବି କରନ୍ତି, ତାହେଲେ ମଧ୍ୟ ଚଳିବ। ଯଦି ସେମାନଙ୍କର ବ୍ୟବସାୟ କଥା କହିବା, ତାହେଲେ ସେମାନେ ଯଦି କୃଷିଜାତ ଦ୍ରବ୍ୟ, କୋଇଲା, ଦୁଗ୍ଧ, ବସ୍ତ୍ର, ମୁଦ୍ରଣ ଆଦି କ୍ଷେତ୍ରରେ ଯଦି ସେମାନେ ବ୍ୟବସାୟ କରନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ହି ଭଲ ରହିଥାଏ। ଆଉ ଜଣାଯାଏ କି ସେମାନେ ଜୀବନରେ କିଛି ଜମି ବିକ୍ରି କରିକି କିଛି କାରବାର ଷ୍ଟାର୍ଟ କରିବା ହଉ କିମ୍ବା ଲଟେରୀ ହଉ କିମ୍ବା ଉତ୍ତରାଧିକାରୀ ସୂତ୍ରରୁ କିଛି ଜମି ହଉ କି କିଛି ପାଇଥାନ୍ତି ଜୀବନରେ, ଏଇସବୁ ରହିଥାଏ ତାଙ୍କ ଜୀବନରେ। ଏ ତ ଥିଲା ତାଙ୍କର କର୍ମକ୍ଷେତ୍ର ଆଉ ଭାଗ୍ୟ ବିଷୟରେ। ଏବେ ଆମେ କଥା ହେବା କି ତାଙ୍କୁ କେଉଁ ଖାଦ୍ୟ ଖାଇଲେ ସୁଟ୍ କରିଥାଏ ଏବଂ ତାଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ ଏବଂ ତାଙ୍କୁ ଜୀବନରେ କଣ କଣ ସବୁ ରୋଗ ହବାର ସମ୍ଭାବନା ରହିଥାଏ। ଏବେ ଆମେ ସେଇ ବିଷୟରେ କଥା ହେବା। ଆମେ ଯଦି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ପିଲାଦିନେ ଖରାପ ରହିଥାଏ, କିନ୍ତୁ ବୟସ ବଢିବା ସହିତ ତାଙ୍କର ସ୍ୱାସ୍ଥ୍ୟ କ୍ରମଶଃ ସୁସ୍ଥ ଆଉ ବଳିଷ୍ଠ ହବାରେ ଲାଗିଥାଏ ଏବଂ ସେମାନେ ବୃଦ୍ଧ ଅବସ୍ଥାରେ ମଧ୍ୟ ଟାଣ ରହିଥାନ୍ତି, ତାଙ୍କର ଜୋର ରହିଥାଏ ଏବଂ ତାଙ୍କର ଜୀବନ ଶକ୍ତି ବହୁତ ହି ଦୃଢ ହେଇଥାଏ। ସେମାନେ ନିଜେ ଅଧିକ ଖାଆନ୍ତି ଆଉ ଅନ୍ୟକୁ ମଧ୍ୟ ଅଧିକ ଖୁଆଇବାକୁ ଆଗ୍ରହୀ ଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ତା ଛଡା କହିବାକୁ ଚାହିଁବି କି ଏହି ରାଶିର ବ୍ୟକ୍ତିମାନେ ପ୍ରଚୁର ଖାଇବା ଆଉ ଫଳମୂଳ ଆଉ ପାନୀୟ ଦ୍ରବ୍ୟ ପ୍ରଚୁର ଖାଇବାଠୁ ଦୂରରେ ରହିବା ଉଚିତ, ତାଙ୍କ ପାଇଁ ଭଲ ହୋଇନଥାଏ। ଏବଂ ସେମାନଙ୍କୁ ପୁରୁଣା ରୋଗ ଯେମିତି ଅମାଶୟ ହେଇଗଲା, ଟାଇଫଏଡ ହେଇଗଲା, ଗଳାର ଘଣ୍ଟିକା ଏଇ ଜାଗାରେ ଏବଂ ପାକସ୍ଥଳୀରେ ମଧ୍ୟ ରୋଗ ହବାର ସମ୍ଭାବନା ରହିଥାଏ। ତା ଛଡା ସେମାନଙ୍କୁ ଆଘାତ କୌଣସି ଜାଗାରେ ଲାଗିକି କିମ୍ବା ରକ୍ତ ଦୋଷ ଯୋଗୁଁ ମଧ୍ୟ କଷ୍ଟ ଭୋଗିବାକୁ ପଡିପାରେ। ତାଙ୍କ ପାଇଁ ଯଦି ଉପଯୁକ୍ତ ଖାଦ୍ୟ କଥା କହିବା, ତାହେଲେ ସେମାନେ ଯଦି କାଗଜି ଲେମ୍ବୁ ଖାଆନ୍ତି ଏବଂ ଅଦା ଖାଆନ୍ତି, ଟମାଟର ଖାଆନ୍ତି, ପାଳଙ୍ଗ ଶାଗ ଖାଆନ୍ତି ଏବଂ ସେମାନେ ଯଦି ଗାଜର, ଚୁଡ଼ା ଭଜା, କଲରା ଏଇସବୁ ଖାଦ୍ୟ ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ରହିଥାଏ। ଏ ତ ଥିଲା ତାଙ୍କର ସ୍ୱାସ୍ଥ୍ୟ, ରୋଗ ଏବଂ ଖାଦ୍ୟ ବିଷୟରେ, ତାଙ୍କୁ କଣ ସବୁ ହେଇଥାଏ, କଣ ଖାଇଲେ ତାଙ୍କୁ ସୁଟ୍ କରିଥାଏ। ଏବେ ମୁଁ ଶେଷରେ ଶେଷ କଥା କହିବାକୁ ଚାହିଁବି କି ସେମାନଙ୍କୁ ଜୀବନରେ ବେଳେ ବେଳେ ବାହାରକୁ ଭ୍ରମଣ କରିବାକୁ ଯିବାକୁ ପଡିପାରେ, କିନ୍ତୁ ତାଙ୍କୁ ଜଳଯାତ୍ରା ଏବଂ ଦୂର ତୀର୍ଥ ଭ୍ରମଣ କରିବା ତାଙ୍କ ପାଇଁ ଭଲ ହେଇନଥାଏ ଏବଂ ଚୋରି ଆଉ ପ୍ରତାରଣା ଯୋଗୁଁ ସେମାନେ ଜୀବନରେ କ୍ଷତିଗ୍ରସ୍ତ ହେଇଥାନ୍ତି। କିନ୍ତୁ ତାଙ୍କର ଦାନ, ଧର୍ମ, ଦାନ ଏବଂ ଧ୍ୟାନ ଯୋଗୁଁ ଦୈବୀ ଶକ୍ତି ପାଇକି ସେମାନେ ବହୁତ ବିପଦରୁ ମଧ୍ୟ ରକ୍ଷା ପାଇବାର ଦେଖାଯାଇଥାଏ। ଏ ତ ଥିଲା ଯୋଉମାନେ ବିଛା ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି କି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ଆପଣମାନେ ମୁଁ ଯାହା କହିଲି ତାକୁ ଜୀବନରେ ଆପ୍ଲାଏ କରିବେ। ଶେଷରେ ମଧ୍ୟ କହିବାକୁ ଚାହିଁବି କି ଭିଡିଓ ଯଦି ଭଲ ଲାଗିଛି, ତାହେଲେ ଭିଡିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।